ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମାର୍ଚ୍ଚ ମାସ 7 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମାର୍ଚ୍ଚ 13ରେ ମିଳିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍, ପୁରା ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍ ଆଉ ବହୁତ ଡିଟେଲ୍ସରେ ଅପଡେଟ୍ ଦିଆଯାଇଛି, ଯେଉଁଟା ସମସ୍ତେ ଜାଣି ରଖନ୍ତୁ। ଆଉ ଯଦି ଆପଣମାନେ ଏଇ ଅପଡେଟ୍ ନ କରିବେ, ନ ଜାଣିବେ, ତାହେଲେ ଆପଣଙ୍କୁ ରବିବାର ଦିନ ଟଙ୍କା ମିଳିବନି। ତ ନିହାତି ଭାବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରିନେବେ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ପ୍ରଥମ ଅପଡେଟ୍ ରହିଛି, ମାର୍ଚ୍ଚ ମାସ 8 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବଦଳିବ ପାଗ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 8 ତାରିଖ ପାଇଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେହିପରି 9 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, କେଉଁଝର, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଜଗତସିଂହପୁରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୁଏତରେ ଦୂତାବାସ ବନ୍ଦ କଲା ଆମେରିକା। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ବ୍ୟାପକ ହେଉଥିବା ବେଳେ ଇରାନର ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସାମରିକ ଘାଟି ଓ ଅନ୍ୟ ପ୍ରତିଷ୍ଠାନ ଉପରେ ଲଗାତାର ଆକ୍ରମଣ କରୁଛି। ଏହାକୁ ଲକ୍ଷ୍ୟ କରି ଆମେରିକା କୁଏତରେ ଥିବା ଏହାର ଦୂତାବାସ ବନ୍ଦ କରିଦେଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶୁକ୍ରବାର ଯାଞ୍ଚ ପରେ ଓଡ଼ିଶାରେ ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ସମସ୍ତ ପାଞ୍ଚ ଜଣ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଗ୍ରହଣ କରାଯାଇଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହେଲେ ସଂତୃପ୍ତ ମିଶ୍ର, ଡକ୍ଟର ଦତ୍ତେଶ୍ୱର ହୋତା, ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲ୍ଲୀପ ରାୟ। ଯାଞ୍ଚ ପ୍ରକ୍ରିୟା ସମୟରେ ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଠିକ୍ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସସିର ଗତକାଲି ପରୀକ୍ଷା ଫଳ ପ୍ରକାଶ ପାଇଛି। ଏବର୍ଷ ଅନୁଜ ଅଗ୍ନିହୋତ୍ରୀ ପରୀକ୍ଷାରେ ଟପ୍ କରିଛନ୍ତି। ତେବେ ପରୀକ୍ଷାର୍ଥୀମାନେ କମିଶନର ଅଫିସିଆଲ ୱେବସାଇଟ୍ upsc.gov.in ଏବଂ upsconline.nic.inରେ ସେମାନଙ୍କର ଫଳାଫଳ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ବା ଓପିଏସସି ପାଇଁ ତୃତୀୟ ଲିଙ୍ଗ ବର୍ଗଙ୍କର ବଢ଼ିଲା ଅନଲାଇନ ଆବେଦନ ଅବଧି। ଆସନ୍ତା ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପରେ ଗୃହମନ୍ତ୍ରୀ ଅମିତ ଶାହ ସମ୍ବୋଧନ କରି କହିଛନ୍ତି, ଆପଣମାନଙ୍କ ଆଶୀର୍ବାଦରେ ବିଜେପି ଓଡ଼ିଶାରେ ଶାସନ କରୁଛି। ବିଜେପି ସରକାର ସଠିକ ଦିଗରେ ଓଡ଼ିଶାକୁ ଆଗେଇ ନେଉଛି। ଗୁଜୁରାଟ ଭଳି ଓଡ଼ିଶାର ମଧ୍ୟ ବିକାଶ ହେବ। ଗୁଜୁରାଟ ଭଳି ଓଡ଼ିଶାର ପ୍ରତିଟି ଗାଁରେ ଡାଏରୀ ପହଞ୍ଚିବ। 36 ଲକ୍ଷ ଗ୍ରାମୀଣ ମହିଳା ଅମୁଲକୁ ଆନ୍ଦୋଳନରେ ପରିଣତ କରିଛନ୍ତି। ଓଡ଼ିଶାରେ ବି ଗ୍ରାମୀଣ ଜନଜୀବନକୁ ସମୃଦ୍ଧ କରାଯିବ। ବିକଶିତ ରାଜ୍ୟ ମଧ୍ୟରେ ଓଡ଼ିଶା ବି ସ୍ଥାନ ପାଇବ। ପରବର୍ତ୍ତୀ ଅପଡେଟ୍ ହେଉଛି, 5 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ନିକଟସ୍ଥ ଜଙ୍ଗଲକୁ ନେଇ ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଶିଶୁକନ୍ୟାର ପରିବାର ଲୋକଙ୍କର ଅଭିଯୋଗ ପାଇଁ ମାମଲା ରୁଜୁ କରିଛି ହେମଗିରି ପୋଲିସ। ଦୁଷ୍କର୍ମକାରୀ ଯୁବକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ହେମଗିରି ମେଡିକାଲରେ ଶିଶୁକନ୍ୟାର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଏସ୍ଆଇଆରକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ସୂଚନା। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେବ ଏସ୍ଆଇଆର ପ୍ରକ୍ରିୟା। ରାଜ୍ୟରେ ଭୋଟର ତାଲିକାକୁ ସ୍ୱଚ୍ଛ ଏବଂ ତ୍ରୁଟିଶୂନ୍ୟ କରିବା ପାଇଁ ଆଗାମୀ ଏପ୍ରିଲ 1 ତାରିଖରୁ ଏସ୍ଆଇଆର ଆରମ୍ଭ ହେବ ବୋଲି ସୂଚନା ରହୁଛି। ଏପର୍ଯ୍ୟନ୍ତ 90% ଭୋଟରଙ୍କ ନାମ ଓ ପିତାଙ୍କ ନାମ 2002 ରୋଲ ସହିତ ମ୍ୟାପିଂ ସରିଛି। ବାକି 10% ମଧ୍ୟରୁ ଅତି କମରେ 8% ସଂଶୋଧନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୋଟିଏ ଦିନରେ ରାଜଧାନୀ ଭୁବନେଶ୍ୱରରୁ ତିନି ଜଣ ଶିଶୁ ନିଖୋଜ। ଜଣେ ନାବାଳକ ଓ ଦୁଇ ଜଣ ନାବାଳିକା ନିଖୋଜ ହୋଇଛନ୍ତି। ସୂଚନା ପାଇଁ ନିଖୋଜଙ୍କ ଫଟୋ ସହିତ ପୋଷ୍ଟର ଜାରି କରିଛି ପୋଲିସ। ଯିଏ ସୂଚନା ଦେବ, ତାକୁ 50,000 ଟଙ୍କାର ପୁରସ୍କାର ଦିଆଯିବ ବୋଲି ପୋଲିସ ଘୋଷଣା କରିଛି। ଏନେଇ ଜାରି ରହିଛି ହେଲ୍ପଲାଇନ ନମ୍ବର ବୋଲି ସୂଚନା ରହୁଛି। ନିଖୋଜ ନାବାଳିକା ହେଉଛନ୍ତି ସାଲିଆ ସାହି ତାରିଣୀ ନଗରର ସୁମିତ୍ରା ଦେହୁରୀ, ସାଲିଆ ସାହି ହାତିଆଣସୁରୀର ଶୁଭଶ୍ରୀ ନାୟକ ଏବଂ ଅନ୍ୟ ଜଣେ ନିଖୋଜ ନାବାଳକ ହେଉଛନ୍ତି 12 ବର୍ଷୀୟ ପ୍ରଦ୍ୟୁମ୍ନ ପ୍ରଧାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ଣ୍ଣାଟକ ସରକାର ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏକ ବଡ଼ ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 16 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାୟୁସେନାର ସୁଖୋଇ 30 ବିମାନ କ୍ରାସ୍। ଆସାମରେ ବାୟୁସେନାର ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁଖୋଇ SU-30 MKI ଯୁଦ୍ଧ ବିମାନ ଗତକାଲି ସନ୍ଧ୍ୟାରେ ଆସାମରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ବିମାନଟି ଜୋରହାଟ ଏୟାରବେସ୍ରୁ ଏକ ପ୍ରଶିକ୍ଷଣ ଉଡ଼ାଣ ପାଇଁ ବାହାରିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଲଟଙ୍କର ପତ୍ତା ମିଳିପାରି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁଲ ଇଞ୍ଜେକ୍ସନ ଯୁବକଙ୍କର ଜୀବନ ନେଇଥିବା ଅଭିଯୋଗ। ଏଭଳି ଦୁଃଖଦ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ମେଡିକାଲରେ। ପୁରୁଣା କଟକ ମେଡିକାଲ ସାହିର ସୁବ୍ରତ ନାୟକଙ୍କର ବୟସ 23 ବର୍ଷ। ଦେହ ଅସୁସ୍ଥ ଯୋଗୁଁ ଚିକିତ୍ସା ପାଇଁ ପୁରୁଣା କଟକ ମେଡିକାଲକୁ ସକାଳୁ ପରିବାର ଲୋକଙ୍କ ସହିତ ଯାଇଥିଲେ। ଡାକ୍ତରଙ୍କୁ ଦେଖା ପରେ ନର୍ସ ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟ ପରେ ବେହୋସ ହୋଇଯାଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ବୌଦ୍ଧ ଡାକ୍ତରଖାନାକୁ ନେବା ସମୟରେ ଯୁବକଙ୍କର ଜୀବନ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଅକୁ ହରାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରୁଷିଆରୁ ତେଲ କିଣିପାରିବ ଭାରତ। ଭାରତକୁ ରୁଷିଆରୁ ତେଲ କିଣିବା ପାଇଁ ଆମେରିକାର ଅନୁମତି। ତେବେ କେବଳ 30 ଦିନର ଅସ୍ଥାୟୀ ଅନୁମତି ମିଳିଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କାଲି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ ବା ରବିବାର ଦିନ ବା କାଲି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଏଥିରେ ବହୁତ ସାରା ମହିଳାମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ରି କେୱାଇସି ଦେଖାଉଛି। ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଥରେ ଚେକ୍ କରନ୍ତୁ। ଯଦି ଆପଣଙ୍କର ରି କେୱାଇସି ଦେଖାଉଛି, ତାହେଲେ ଯଥାଶୀଘ୍ର ପୁଣି ଥରେ ଇ କେୱାଇସି କରିବା ପାଇଁ ପରାମର୍ଶ ଦିଆଯାଉଛି। ଆପଣମାନେ ଓଟିପି, ଫିଙ୍ଗର ପ୍ରିଣ୍ଟ ନହେଲେ ଆଖି ସ୍କାନ୍ କରିକି ଏଇ ଇ କେୱାଇସି କରିପାରିବେ। ଯେଉଁମାନେ ନ କରିବେ, ସେମାନଙ୍କୁ ରବିବାର ଦିନ ସୁଭଦ୍ରା ଟଙ୍କା ମିଳିବ ନାହିଁ। ବହୁତ ସାରା ହିତାଧିକାରୀମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ବିଭିନ୍ନ କିସ୍ତି ମିଳିନଥିଲା। ଯେଉଁମାନଙ୍କର ଅଭିଯୋଗର ସମାଧାନ ହେଇଯାଇଛି, ସେମାନଙ୍କୁ ମେସେଜ ଆସିଛି। ତ ଯେଉଁମାନଙ୍କୁ ମେସେଜ ଆସିଛି, ସେମାନଙ୍କୁ ସବୁ ଟଙ୍କା ମିଳିବ, ଆଉ ଯେଉଁମାନଙ୍କୁ ମେସେଜ ଆସିନାହିଁ, ସେମାନଙ୍କୁ ମିଳିବ ନାହିଁ। ତା ସହିତ ସୁଭଦ୍ରା ଯୋଜନାର ଯେଉଁମାନଙ୍କର ଅଣ୍ଡର ପ୍ରୋସେସ ଦେଖାଉଛି, ବହୁତ ଦିନ ବା ଆବେଦନ କରିକି ଅଛନ୍ତି କିନ୍ତୁ ଅଣ୍ଡର ପ୍ରୋସେସ ଦେଖାଉଛି, ଆପଣମାନେ ଯାଇକି ବ୍ଲକ ନହେଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ବିଶେଷ କରି ବର୍ତ୍ତମାନ ପ୍ରୋବ୍ଲେମ ଦେଖାଉଛି, ଯେଉଁମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କର ଅଣ୍ଡର ପ୍ରୋସେସରେ ପକେଇ ଦେଉଛନ୍ତି। ଯଦି ଆପଣଙ୍କ ରାସନ କାର୍ଡ ନାହିଁ, ତାହେଲେ ଆପଣ ବ୍ଲକରୁ ଯାଇକି କିଛି ଗୋଟେ ଲେଖା ଆଣିଲେ ଆପଣଙ୍କର ପଇସା ସାଙ୍କସନ ହେଇପାରିବ ସୁଭଦ୍ରା ଟଙ୍କା ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଟଙ୍କା ପାଇବା ପୂର୍ବରୁ ନିଜର ବ୍ୟାଙ୍କ ଖାତା ଆକ୍ଟିଭ ରହିବା ଦରକାର। ବହୁତ ସାରା ହିତାଧିକାରୀ ମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ନାହିଁ, ତାହେଲେ ବ୍ୟାଙ୍କରେ ଯାଇକି କେୱାଇସି ଅପଡେଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଯଦି ଆପଣମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ତଥାପି ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳି ନପାରେ, କାରଣ ବହୁତ ସାରା ହିତାଧିକାରୀମାନଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି। ତେଣୁ ଆପଣମାନେ ଯୋଗ୍ୟ କି ଅଯୋଗ୍ୟ, ଆପଣମାନେ ହିତାଧିକାରୀ ତାଲିକା ଚେକ୍ କରନ୍ତୁ, ନହେଲେ ଆବେଦନ ସ୍ଥିତି ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ତା ସହିତ ସୁଭଦ୍ରା ଯୋଜନାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବହୁତ ଇମ୍ପୋର୍ଟାଣ୍ଟ ଖବର ଯେ ସୁଭଦ୍ରା ଯୋଜନାର ସିବିଡିସି କଲେ ଟଙ୍କା ମିଳିବ, ନହେଲେ ମିଳିବନି ବୋଲି ଲୋକଙ୍କ ମନରେ କନଫ୍ୟୁଜେସନ ରହୁଛି। ତ ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ସିବିଡିସି କରିନାହାନ୍ତି, ସେମାନଙ୍କୁ ପୂର୍ବରୁ ଯେଉଁଭଳି ଭାବେ ଟଙ୍କା ମିଳୁଥିଲା, ସେଇଭଳି ବ୍ୟାଙ୍କ ଖାତାରେ ଟଙ୍କା ମିଳିବ, କୌଣସି ପ୍ରୋବ୍ଲେମ ନାହିଁ। ଆଉ ଯେଉଁମାନେ ସିବିଡିସି କରିଛନ୍ତି ବା ଇ ରୁପି ଆପ୍ଲିକେସନରେ ରେଜିଷ୍ଟର କରିଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବନି, ସେ ଇ ରୁପି ଆପ୍ଲିକେସନରେ ପଇସା ଆସିବ। ଇ ରୁପି ଆପ୍ଲିକେସନରେ ପଇସା ଆସିଲେ ସେ ପଇସାକୁ ଆପଣମାନେ ଏଟିଏମ୍ ଥ୍ରୋରେ ୱିଡ୍ର କରିପାରିବେନି, କିନ୍ତୁ ଆପଣମାନେ QR code scan କରିକି ଦୋକାନରେ ପେମେଣ୍ଟ କରିପାରିବେ ବା ଅଲଗା କାହାକୁ QR scan କରିକି ପଇସା ପଠାଇ ପାରିବେ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହିତ ତାର କୌଣସି ପ୍ରକାର ଲିଙ୍କ ନାହିଁ ବୋଲି ତଥ୍ୟ ରହୁଛି। ତା ସହିତ ସୁଭଦ୍ରା ଯୋଜନାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ରହୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ମିଳିବ, ବାକି ଯେଉଁ ହିତାଧିକାରୀ ରହିଲେ ସେମାନଙ୍କୁ ଟଙ୍କା ମିଳିବନି। ଆଉ ଯେଉଁମାନଙ୍କୁ 60 ବର୍ଷ ହେଇଯାଇଥିବ, ସେମାନଙ୍କ ନାଁଟି କାଟି ଦିଆଯିବ, କାରଣ ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ ଭତ୍ତା ମିଳିବ ବୋଲି ସୂଚନା ରହୁଛି। ସୁଭଦ୍ରା ଯୋଜନାର ଆଉ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଛି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଟଙ୍କା ମିଳିବ, ଚତୁର୍ଥ ପର୍ଯ୍ୟାୟ କିସ୍ତି ମହିଳା ଦିବସ ରବିବାର ବା ମାର୍ଚ୍ଚ ମାସ 8 ତାରିଖରେ ଟଙ୍କା ମିଳିବ। ଏହି ଟଙ୍କା ଯେଉଁ ମିଳିବ, କେଉଁ ସମୟରେ ମିଳିବ? ଧ୍ୟାନ ରଖନ୍ତୁ, ଏହି ଟଙ୍କା ସନ୍ଧ୍ୟା ସମୟ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି।
ତ ଯେହେତୁ ସେଦିନ ରବିବାର ପଡ଼ୁଛି, ତଥାପି ସମସ୍ତଙ୍କୁ ଏଇ ଟଙ୍କା ଯଦି ସେଦିନ ନ ମିଳୁଛି, ତାହେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଏଇ ଟଙ୍କା ସମସ୍ତଙ୍କୁ ମିଳିଯିବ। ଯେହେତୁ ଡିବିଟି ମାଧ୍ୟମରେ ପଇସା ପ୍ରଦାନ କରାଯାଉଛି, ତେଣୁ ଚିନ୍ତା କରିବାର ଆବଶ୍ୟକ ନାହିଁ, 100% ଟଙ୍କାଟି ମିଳିଯିବ। ଯଦି ବି ସେଇଦିନ ବହୁତ ସାରା ସମସ୍ତଙ୍କୁ ହୁଏତ ମିଳି ନପାରେ, ଯେହେତୁ ଛୁଟି ଅଛି ରବିବାର, ତେଣୁ ଯଦି ବି ନ ମିଳିପାରିଲା, ସୋମବାର ଦିନ ସମସ୍ତଙ୍କ ବ୍ୟାଙ୍କ ଖାତାରେ ପଇସାଟି କ୍ରେଡିଟ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନା ଓ ସିଏମ୍ କିଷାନ ଯୋଜନା ମିଶିକି ଡାଇରେକ୍ଟ ମିଳିବ 4000 ଟଙ୍କା। ଏ 4000 ଟଙ୍କା କେବେ ମିଳିବ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ମିଳିବ ବୋଲି ତଥ୍ୟ ରହୁଛି। ଆଉ ସିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ଏପ୍ରିଲ ମାସ ବା ଅକ୍ଷି ତୃତୀୟାରେ ମିଳିବ। ଯେହେତୁ ସିଏମ୍ କିଷାନ ଯୋଜନା ଟଙ୍କା ବାର୍ଷିକ ଦୁଇଥର ମିଳିଥାଏ, ଗୋଟେ ଅକ୍ଷି ତୃତୀୟା ଆଉ ଗୋଟେ ନୂଆଖାଇ। ଯେହେତୁ ନୂଆଖାଇ ଯାଇସାରିଛି, ଆଗକୁ ଆସିଛି ଅକ୍ଷି ତୃତୀୟା, ଯୋଉଟା ଏପ୍ରିଲ ମାସ ପଡ଼ିବ। ତେଣୁ ଏପ୍ରିଲ ମାସ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେଣୁ ସମସ୍ତ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଉଛି, ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ ଯଦି ଆକ୍ଟିଭ ନାହିଁ, ଆଉ ନିଜ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଅପଡେଟ୍ ରହୁଛି ସ୍କୁଲ ସମୟକୁ ନେଇକି ଆଉ ସ୍କୁଲ ଖରା ଛୁଟିକୁ ନେଇକି, ଯାହାକି ସମସ୍ତ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ସ୍କୁଲ ଖରା ଛୁଟି ମେ ମାସ 6 ତାରିଖରୁ ନେଇକି ଜୁନ 17 ତାରିଖ ପର୍ଯ୍ୟନ୍ତ ହେବ। ଟୋଟାଲ 38 ଦିନ ଖରା ଛୁଟି ଘୋଷଣା କରାଯାଇଥିବା ତଥ୍ୟ ରହୁଛି 2026 ମସିହାରେ। ପରେ ପରିସ୍ଥିତିକୁ ଦେଖି ଖରା ଛୁଟି ବୃଦ୍ଧି ହୋଇପାରେ ବୋଲି ସୂଚନା ରହୁଛି। କାରଣ ଏଥର ଖରା ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ଖରା ଛୁଟି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତା ସହିତ ମେ ମାସ 6 ତାରିଖରୁ ଖରା ଛୁଟି ହେବ, ୟା ପୂର୍ବରୁ ମଧ୍ୟ ଖରା ଛୁଟି ହୋଇପାରେ। କାରଣ ଖରା ବର୍ତ୍ତମାନ ବହୁତ ମାତ୍ରାରେ ବୃଦ୍ଧି ପାଉଛି। ଦିନ 9ଟା ହେଲା ବେଳକୁ ବାହାରକୁ ଯିବା ଅସମ୍ଭବ ହୋଇପଡ଼ୁଛି। ଏଥିରେ ଛୋଟ ପିଲାମାନଙ୍କୁ ସ୍କୁଲ ଯିବା ବହୁତ ପରିଶାନ ହେବ, ବହୁତ ଅସୁବିଧାରେ ପଡ଼ିବେ। ତେଣୁ ବର୍ତ୍ତମାନ ମାର୍ଚ୍ଚରୁ ନେଇକି ଏପ୍ରିଲ ଭିତରେ ସକାଳିଆ ସ୍କୁଲ ହେବ। ସକାଳୁଆ ସ୍କୁଲ ପରେ ଖରା ଛୁଟି ଘୋଷଣା ହେବ ବୋଲି ତଥ୍ୟ ରହୁଛି। ଏଇ ଯେଉଁ ସକାଳୁଆ ସ୍କୁଲ ପାଖାପାଖି ମାସେ କି 25 ଦିନ ପାଖାପାଖି ହେଇପାରେ, କାରଣ ସେଇଭଳି ପ୍ରାୟତଃ ରହୁଛି ପ୍ରତିବର୍ଷ। କାରଣ ତାପରେ ଖରାକୁ ଦେଖିକି ସକାଳୁଆ ସ୍କୁଲ ହେବ, ନହେଲେ ମେ ମାସ 6 ତାରିଖରୁ ଖରା ଛୁଟି ଘୋଷଣା ହେଇଯିବ। ଯଦି ଖରା ଜୋର ରହୁଛି, ତାହେଲେ ତା ପୂର୍ବରୁ ମଧ୍ୟ ଖରା ଛୁଟି ଘୋଷଣା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ମାର୍ଚ୍ଚ ମାସ 19 ତାରିଖ ଠାରୁ ଖାତା ଦେଖା ଆରମ୍ଭ ହୋଇଯିବ। ଟୋଟାଲ 12ରୁ 14 ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ତ ଆପଣମାନଙ୍କର ଯେଉଁ ରେଜଲ୍ଟ ବାହାରିବ, ମେ ମାସ ପ୍ରଥମ ସପ୍ତାହ ନହେଲେ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,47,700 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,61,130 ଟଙ୍କା ଥିବା ରେକର୍ଡ ହୋଇଛି। ତା ସହିତ ରୂପା ଦର କେଜି ପିଛା 2,80,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଲୋକାର୍ପଣ କଲେ ଅମିତ ଶାହ। ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ଯୋଗଦେଲେ। ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ ହେବ ବୋଲି ଅମିତ ଶାହ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଉରକେଲାରେ ଚାଞ୍ଚଲ୍ୟ। ଜଙ୍ଗଲ ଭିତରୁ ମିଳିଲା ଯୁବତୀଙ୍କର ମୃତଦେହ। ସ୍ଥାନୀୟ ସମିଲ ଛକ ନିକଟରେ ଏକ ବୁଦା ମୂଳରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି। କିଏ ଓ କଣ ପାଇଁ ଏ ହତ୍ୟାକାଣ୍ଡ ଘଟାଇଲା, ସେ ନେଇ ଛାନଭିନ ଚଲାଇଛି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରା ବଢିବା ସହିତ ବଢିଲାଣି ଗରମ ଓ ଗୁଳୁଗୁଳି। ଏଭଳି ସ୍ଥିତିରେ ଖୋଜା ପଡ଼ିଲାଣି ଥଣ୍ଡା ପାଣି। ଗାଁରେ ତ ଅନେକ ସ୍ଥାନରେ ଟ୍ୟୁବୱେଲ ରହିଛି, ମାତ୍ର ସହରରେ ଟ୍ୟୁବୱେଲ ଖୋଳିଲେ ବି ପାଣି ମିଳୁନି। ପିଇବା ପାଣି ପାଇଁ ଯେଉଁଠି ସବୁ ୱାଟର ପୋଷ୍ଟ କରାଯାଇଥିଲା, ତାହା ଏବେ ଅଚଳ ହୋଇ ପଡ଼ିଛି। ତ ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏମିତି ଦୃଶ୍ୟ ବାଲେଶ୍ୱର ଅଞ୍ଚଳରେ ଦେଖିବା ପାଇଁ ମିଳୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢୁଛି ଓଡ଼ିଶା ଜାପାନ ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜାପାନ ଗସ୍ତ ପରେ ଭାରତ ଓ ଜାପାନ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେଉଛି। ଏହାର ପ୍ରଭାବ ଏବେ ଓଡ଼ିଶାରେ ମଧ୍ୟ ଦେଖିବା ପାଇଁ ମିଳିଛି। ବ୍ୟବସାୟ, ପର୍ଯ୍ୟଟନ, ଶିକ୍ଷା, ସଂସ୍କୃତି ମାଧ୍ୟମରେ ଓଡ଼ିଶା ସହିତ ସମ୍ପର୍କକୁ ଆହୁରି ବଢ଼ାଇବାକୁ ଆଗ୍ରହ ଦେଖାଇଛି ଜାପାନ। ପୁରୀରେ ଶୁଭିଲା ଜାପାନୀ ଗୀତ। କେବଳ ଜାପାନୀ କାହିଁକି, ଜାପାନୀଙ୍କ କଣ୍ଠରୁ ଝରିଲା ହିନ୍ଦୀ ସଙ୍ଗୀତ। ସଙ୍ଗୀତରେ ଝୁମିଲେ ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅସୁରକ୍ଷିତ ହୋଇପଡ଼ିଲାଣି ରାଜଧାନୀ ଭୁବନେଶ୍ୱର। ଘରୁ ବାହାରିବାକୁ ଲାଗୁଛି ଡର। ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା। ଯାହାକୁ ପାରୁଛନ୍ତି ହାଣୁଛନ୍ତି ଦୁର୍ବୃତ୍ତ। ରାଜଧାନୀର ଛାତି ଉପରେ ଅପରାଧୀ ବେଧଡ଼କ ଭାବେ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା ବେଳେ ପୋଲିସ ଯେପରି ନାଚାର ହୋଇ ବସିଛି। ଜଣେ ମିଠା ଦୋକାନୀଙ୍କୁ ଖଣ୍ଡାରେ ହାଣି ହତ୍ୟା ଉଦ୍ୟମ ହୋଇଛି। ତିନି ଦୁର୍ବୃତ୍ତ ବାଇକରେ ଆସି ମିଠା ବ୍ୟବସାୟୀ ଦିଲ୍ଲୀପ ବେହେରାଙ୍କୁ ହାଣିଛନ୍ତି। ଏଥିସହିତ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଠା ଦୋକାନୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ବଚସାକୁ ନେଇ ଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଆକ୍ରମଣ ପରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ପୋଲିସ ଘଟଣାର ଛାନଭିନ ଚଳାଇଥିଲେ ମଧ୍ୟ ଅଭିଯୁକ୍ତଙ୍କର ଟେର ପାଉନି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ୟା ଘେରରେ ଚାଷୀ। ଉପଯୁକ୍ତ ବଜାର ଦର ଅଭାବ ସାଙ୍ଗକୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ନାହିଁ। ଫଳରେ ଚାଷ କରି କ୍ଷତି ସହୁଛି ଚାଷୀ। ବାହାର ରାଜ୍ୟରୁ ଆଳୁ ଆଣୁଥିବା ସରକାର ନିଜ ଅଞ୍ଚଳର ଚାଷୀଙ୍କୁ କାହିଁକି ଅଣଦେଖା କରୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧର୍ମଶାଳା ବ୍ଲକ ଜେନାପୁର ନିକଟ ଘାସିବର ଅଞ୍ଚଳ ଗଦା ଗଦା ଆଳୁ। ଖାଲି ଘାସିବର ନୁହେଁ, ଧର୍ମଶାଳାର ଅନେକ ଅଞ୍ଚଳରେ ଶହ ଶହ ଚାଷୀ ଦୀର୍ଘ 15 ବର୍ଷ ଧରି ଆଳୁ ଚାଷ କରି ଆସୁଛନ୍ତି। ଗୋଟିଏ ଋତୁରେ ପାଖାପାଖି ଅମଳ ହେଉଛି 50 ଟନ୍ ଆଳୁ। କିନ୍ତୁ ଆଳୁକୁ ସଂରକ୍ଷଣ କରି ରଖିବାକୁ ଶୀତଳ ଭଣ୍ଡାର ନାହିଁ। ଅନ୍ୟପଟେ ବଜାରରେ ଆଳୁ ବିକିଲେ ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳୁନଥିବା ଦେଖିବା ପାଇଁ ମିଳୁଛି, ଯାହାଫଳରେ ଚାଷୀ କରି ଚାଷୀମାନେ କ୍ଷତି ସହୁଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦୁଝର ଜିଲ୍ଲାରେ ବିଲାତିର ଅଭାବୀ ବିକ୍ରି। ବିକ୍ରି ଠାରୁ ବଳି ପଡୁଛି ତୋଳିବା ଖର୍ଚ୍ଚ। କେଜି ପିଛା 1 ଟଙ୍କାରେ ବି ହୋଇପାରୁନି ବିକ୍ରି ବୋଲି ଦେଖିବା ପାଇଁ ମିଳୁଛି। ବିଲାତି ଚାଷ କରି ଚିନ୍ତାରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ହାଟଡିହ ବ୍ଲକର ପାଖାପାଖି 40ରୁ ଅଧିକ ଚାଷୀ। କ୍ଷେତରେ ଦିନେ ଲାଲ ଟମାଟୋ ହସାଉଥିବା ଚାଷୀ ଆଜି ନିଜେ କାନ୍ଦୁଛି। ବଜାରରେ ଅଭାବୀ ବିକ୍ରି ଯୋଗୁଁ କେଜି ପିଛା 1 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ସହିତ ଯୁଦ୍ଧ ଭିତରେ ଆମେରିକାରେ ହାହାକାର। ଟ୍ରମ୍ପଙ୍କର ଭୁଲ ପାଇଁ ଖାଲି ହୋଇଗଲା ଆମେରିକାର ତୈଳ ଭଣ୍ଡାର। ବାଜିରେ ଲାଗିଛି ଦେଶର ଅର୍ଥନୀତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ହିତାଧିକାରୀମାନେ ଚାହିଁ ଚାହିଁ ରହିଗଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଘର ମିଳିପାରିଲା ନାହିଁ। ନଭେମ୍ବର କହିକି ଜାନୁଆରୀରେ ମିଳିବ, ଜାନୁଆରୀ କହିକି ଫେବୃଆରୀ ଗଲା, ଫେବୃଆରୀ ଯାଇକି ମାର୍ଚ୍ଚ ମଝି ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କୌଣସି ପ୍ରକାର ଘୋଷଣା ହେଲା ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ଏ ଉପରେ ଘୋଷଣା କରିକି ଭୁଲି ଯାଇଛନ୍ତି ବା ମନେ ନାହିଁ। ବଜେଟରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କୌଣସି ପ୍ରକାରର ଘୋଷଣା ହୋଇନି। ତେଣୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବନି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଞ୍ଚି ଥାଉ ଥାଉ ବୃଦ୍ଧଙ୍କୁ ମାରିଦେଲା ସରକାରୀ ବ୍ୟବସ୍ଥା। ଆଧାର କାର୍ଡରେ ବୃଦ୍ଧ ଜଣକ ମୃତ୍ୟୁବରଣ କରିଥିବା ଅପଡେଟ୍ ଆସିବା ପରେ କଟିଯାଇଛି ଭତ୍ତା ଓ ରାସନ କାର୍ଡ। ଏବେ କିପରି ନିଜର ଗୁଜୁରାଣ ମେଣ୍ଟାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବୃଦ୍ଧ। ଏପରି ଦୃଶ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର 68 ବର୍ଷୀୟ ବୃଦ୍ଧ ବାବାଜୀ ନାୟକ ବୋଲି ସୂଚନା ରହୁଛି। ଜୀବିତ ଥିବା ଏହି ବୃଦ୍ଧ ଆଧାର କାର୍ଡରେ ମୃତ। ଆଧାର କାର୍ଡ ଅପଡେଟରେ ବାବାଜୀଙ୍କୁ ମୃତ ଦର୍ଶାଯାଇଛି, ଯେଉଁଥିପାଇଁ ତାଙ୍କର ରାସନ କାର୍ଡ, ଭତ୍ତା ସବୁ ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି ବାବାଜୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ଭାବ୍ୟ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଦୁବାଇବାସୀଙ୍କୁ ସତର୍କ ସୂଚନା। ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଜାରି ରହିଲେ ଅଶୋଧିତ ତୈଳ ବଜାରରେ ନିଆଁ ଲାଗିଯିବ। ତେଲର ବ୍ୟାରେଲ ପିଛା ଦାମ 150 ଡଲାରରୁ ଅଧିକ ହୋଇଯିବ ବୋଲି କତର ଚେତାବନୀ ଦେଇଛି। କତରର ଶକ୍ତିମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ଯୁଦ୍ଧ ଲାଗି ରହିଲେ ତେଲ ଉତ୍ପାଦନ ବନ୍ଦ କରିବାକୁ ଦେଶଗୁଡ଼ିକୁ ବାଧ୍ୟ ହେବେ, ଯାହା ସାରା ବିଶ୍ୱ ପାଇଁ ଏକ ଶକ୍ତ ଧକ୍କା ହେବ ବୋଲି ସୂଚନା ରହୁଛି। ଏହାର ପ୍ରଭାବରେ ତେଲ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁଦ୍ଧ ଫଳରେ ସାରା ବିଶ୍ୱରେ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଅଧିକ ଦିନ ଯୁଦ୍ଧ ଲାଗି ରହିଲେ ଭାରତରେ ଖରିଫ ଋତୁରେ ସାର ଯୋଗାଣ ଗୁରୁତର ଭାବେ ବାଧାପ୍ରାପ୍ତ ହେବାର ଆଶଙ୍କା ଉପୁଜୁଛି। ବିଶେଷ କରି ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରୁ ସାର ଭାରତକୁ ଆସିଥାଏ, କିନ୍ତୁ ସେଠାରେ ଏବେ ଅଧିକାଂଶ ସାର କାରଖାନା ବନ୍ଦ ରହିଛି। ସମ୍ପ୍ରତି ଭାରତରେ ସାରର ଚାହିଦା ଅଧିକ ଥିବାବେଳେ ସାର ଯୋଗାଣକୁ ନେଇ ଏବେ ଅନିଶ୍ଚିତତା ସୃଷ୍ଟି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 22ତମ କିସ୍ତି ମାର୍ଚ୍ଚ ମାସ 13 ତାରିଖରେ ମିଳିବ ବୋଲି ସୂଚନା ଆସୁଛି। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମାର୍ଚ୍ଚ ମାସ 13 ତାରିଖରେ ଆସାମର କୋକ୍ରାଝାର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ସମୟରେ ଅନେକ ବିକାଶମୂଳକ ପ୍ରକଳ୍ପ ଘୋଷଣା କରାଯିବାର ଆଶା କରାଯାଉଛି। ତେଣୁ ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି ଏହି କାର୍ଯ୍ୟକ୍ରମ ସମୟରେ ଘୋଷଣା କରାଯାଇପାରେ। ତ ଯେହେତୁ ମାର୍ଚ୍ଚ ମାସରେ ଟଙ୍କା ମିଳିବାର ବହୁତ ହି ଚାନ୍ସେସ୍ ରହିଛି, ତେଣୁ ରିପୋର୍ଟ ଆସୁଛି ମାର୍ଚ୍ଚ ମାସ 13 ତାରିଖରେ ଟଙ୍କା ମିଳିବ। ତେଣୁ ତା ପୂର୍ବରୁ ଚାଷୀ ଭାଇମାନେ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ।
ଆଉ ଯେଉଁମାନେ ଯେଉଁ ବହୁତ ସାରା ଫ୍ୟାମିଲିରେ ଏକାଧିକ ମେମ୍ବର ପଇସା ପାଉଛନ୍ତି, ସେମାନଙ୍କର ନାଁଟି କଟିଯିବ, ସେମାନଙ୍କୁ ପଇସା ମିଳିବନି। ମାନେ ଗୋଟେ ରାସନ କାର୍ଡ଼ ପିଛା ଜଣେ ପାଇବେ, ଠିକ ଅଛି। ତା ସହିତ ଯେଉଁମାନେ 2019ରୁ ନିଜ ନାମରେ ଜମି କରିଥିଲେ, ସେମାନଙ୍କର ମଧ୍ୟ ୱିଥହେଲ୍ଡ ରଖାଯାଇଛି। ସେମାନଙ୍କର ଫିଜିକାଲ ଭେରିଫିକେସନ ହେଲା ପରେ ଯାଇକି ସେମାନଙ୍କୁ ଟଙ୍କା ମିଳିବ। ତେଣୁ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ, କେୱାଇସି କରିକି ରଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଟଙ୍କା ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।